ତ ପିଲାମାନେ, ଆଜି ମାତୃଭାଷା କାଳାଂଶକୁ ସ୍ୱାଗତମ ଓ ଅଭିନନ୍ଦନ। ପୂର୍ବ କାଳାଂଶରେ ଆମେ ପାଠ 13 ଚତୁର କୁକୁଡ଼ା ବିଷୟରେ ପଢ଼ିଥିଲେ, କିନ୍ତୁ ଏବେ ତାର ଅଭ୍ୟାସ କାର୍ଯ୍ୟ କରିବା। ପିଲାମାନେ, ବହି ଦେଖ। ଅଭ୍ୟାସ 1 ନମ୍ବର, ଛବି ଦେଖି ପଢ଼ିବା। ଗୟଳ, ନୟନ, ଜାତୀୟ ପତାକା, ଭାଲୁ, ଭାରୁଆ, ଭାକୁର। 1 ନମ୍ବର ପିଲା ସରିଗଲା। ତାପରେ 2 ନମ୍ବର ଦେଖ। 2 ନମ୍ବରରେ ଅଛି, ପୁଅଟି ୟ ଅକ୍ଷର ଥିବା ତାରା ପାଖକୁ ତୀର ମାରି ଚିହ୍ନିବ। ତୀରଠାରୁ ଗାର ଟାଣି ୟ ଅକ୍ଷରକୁ ଯୋଡ଼ିବା। ତାପରେ ଅଛି, ଝିଅଟି ଭ ଅକ୍ଷର ଥିବା ତାରା ପାଖକୁ ଚୁଡ଼ି ଫିଙ୍ଗିବ। ଅକ୍ଷର ଚାରିପଟେ ଗୋଲ କରିବା। ବର୍ତ୍ତମାନ ଦେଖିବା 2 ନମ୍ବରରେ ପୁଅଟି। ଦେଖ ପିଲାମାନେ, ଚିତ୍ର ଦେଖି ଜାଣିପାରୁଛ ପୁଅଟି କେମିତି ତୀର ମାରୁଛି ୟ ଅକ୍ଷର ଥିବା। ଦେଖିବା, ୟ ଅକ୍ଷର ଥିବା ପ୍ରଥମ କେଉଁଠି ତୀର ମାରିଲା? ଶୟନ, ୟ ଅକ୍ଷର ଥିବା ତାରା ପାଖକୁ ମାରିଲା ତୀର। ତାପରେ ଅଛି ବୟନ, ତୀର ମାରିଲା। ତାପରେ ଅଛି ମଳୟ, ତୀର ମାରିଲା। ତାପରେ ଅଛି ଚୟନ, ତୀର ମାରିଲା। ତା ତଳକୁ ଅଛି ଗାୟକ, ୟରେ ମାରିଲା। ତା ତଳେ ଅଛି ବୟସ, ମାରିଲା ଏଇଠି ତାରାକୁ। ସରିଗଲା 2 ନମ୍ବର। ନା ଅଛି, ଝିଅଟି ଭ ଅକ୍ଷର ଥିବା ତାରା ପାଖକୁ ଚୁଡ଼ି ଫିଙ୍ଗିବ। ଆମେ ବର୍ତ୍ତମାନ ଦେଖିବା କେମିତି ଭ ଅକ୍ଷର ଥିବା କୁ ତାରାକୁ ଫିଙ୍ଗୁଛି ଦେଖିବା। ପ୍ରଥମ ଝିଅଟି ବର୍ତ୍ତମାନ ଦେଖିବା ଭ ଅକ୍ଷର ଥିବା ତାରା ପାଖକୁ କେମିତି ଚୁଡ଼ି ଫିଙ୍ଗୁଛି। କ'ଣ ଲେଖା ହେଇଛି? ଭାଇ ଲେଖା ହେଇଛି। ଆମେ ଭରେ ଏଇଠି ଗୋଲ ଚୁଡ଼ି ଫିଙ୍ଗିବା। ତାପରେ ଅଛି ଦେଖ ପିଲାମାନେ, ଭରତ। ଏଠାରେ ମଧ୍ୟ ଭ ଅକ୍ଷରକୁ ସିଏ ଚୁଡ଼ି ଫିଙ୍ଗିଛି। ତାପରେ ଦେଖ ଭବନ, ଭ ଅକ୍ଷରକୁ ମଧ୍ୟ ଚୁଡ଼ି ଫିଙ୍ଗୁଛି। ତାପରେ ଦେଖ ଝିଅଟି କେଉଁଠି ଚୁଡ଼ି ଫିଙ୍ଗିବ? ଭାର, ଜାଣିପାରୁଛ? ତା ତଳକୁ ଦେଖିଦିଅ କେଉଁଠି ନା ଭଉଣୀ, ଭ ତାରା ପାଖକୁ ଚୁଡ଼ି ଫିଙ୍ଗୁଛି। ତା ତଳକୁ ଦେଖିଦିଅ ଭରସା, ଭକୁ ସେ ଚୁଡ଼ି ଫିଙ୍ଗିଲା। ବୁଝିପାରିଲ? 1 ନମ୍ବର ଆଉ 2 ନମ୍ବର ସରିଗଲା। ତାପରେ କରିବା 3 ନମ୍ବର। ପିଲାମାନେ, 2 ନମ୍ବରର ଚିତ୍ର ଦେଖି ଆମେ 3 ନମ୍ବର କରିବା। କ'ଣ କରିବା ନା ଛବି ଦେଖି ଲେଖିବା। 2 ନମ୍ବର ଆମେ କରିସାରିଛେ, ଛବି ବି ମଧ୍ୟ ଦେଖିସାରିଛେ। ବର୍ତ୍ତମାନ କରିବା କରେ ଅଛି ବଡ଼ ତାରା କେତୋଟି? ଆମେ ଗଣି ସାରିଛେ, ବଡ଼ ତାରା ଜାଣିଛେ। ବଡ଼ ତାରା ହେଉଛି କେତୋଟି? ହଁ, ଠିକ୍ କହିଲ, 4ଟି। ଖ, ସାନ ଓ ମଝିଲା ତାରା ମିଶି କେତୋଟି? ସାନ ତାରା କେତୋଟି? ହଁ, ଠିକ୍ କହିଲ, 5ଟି। ଓ ମଝିଲା ତାରା ହେଉଛି 3ଟି, ମିଶି ହେଲା 8ଟି। ଗ, ଭ ଅକ୍ଷର ଥିବା ତାରା ଓ ଖାଲି ତାରା ମିଶି କେତୋଟି? ତମେ ଠିକ୍ କହିଲ, 12ଟି। ତାପରେ ଦେଖିବା ଘରେ ଅଛି ୟ ଅକ୍ଷର ଥିବା ତାରା ଓ ଖାଲି ତାରା ମିଶି କେତେ? ମଧ୍ୟ 12ଟି। କେମିତି ଜାଣିବା ନା ବଡ଼ ତାରା କିଛି ନାହିଁ ଏଠି, ତାପରେ ମିଶାଣ ସାନ ତାରା। ଆମେ ଉପର ଚିତ୍ରରେ ଦେଖିଦେଇଛେ କେତୋଟି ଲେଖିଛେ। ବଡ଼ ତାରା ଲେଖିଛେ 4ଟି, ସାନ ତାରା ଲେଖିଛେ 5ଟି। ସମୁଦାୟ ହେଲା କେତୋଟି? 4 ମିଶାଣ 5 ସମାନ 9ଟି।
ତାପରେ ସାନ ତାରା 5ଟି ମିଶାଣ ମଝିଲା ତାରା 3ଟି, କେତୋଟି ହେବ? 8ଟି। ତାପରେ ଦେଖିବା ଚିତ୍ର, ମଝିଲା ତାରା 3ଟି, ବଡ଼ ତାରା 4ଟି, କେତୋଟି ହେଲା? ଠିକ୍ କହିଲ, 7ଟି। ତାପରେ 1, 2, 3 ଆମର ସରିଗଲା। ବର୍ତ୍ତମାନ କରିବା 4 ନମ୍ବର। 4 ନମ୍ବରରେ କ'ଣ ଅଛି ଦେଖିବା ନା ଛବି ଓ ଶବ୍ଦ ମିଶାଇ ପଢ଼ିବା। ବର୍ତ୍ତମାନ ଆମେ ପଢ଼ିବା କି ଟିକେ? ପିଲାମାନେ ବୁଝିପାରୁଛ ଆଉ ଚିତ୍ର ସବୁ ଦେଖି ଜାଣିପାରୁଛ? ଚିତ୍ରରେ ଅଛି ଦେଖ, ଇଏ କାହାର ଚିତ୍ର ଦେଖୁଛ? ହଁ, ଠିକ୍ କହିଲ, କୁକୁଡ଼ା। ଆଉ ଇଏ କିଏ? ଠିକ୍ କହିଲ, କୁକୁର ଦୁଇ ମିତ। ତାପରେ କିଏ ବଣରୁ ଆସିଲା? ବଣରୁ ଏ ଚିତ୍ର ଦେଖିପାରୁଛ? କାହାର ଚିତ୍ର କହିଲ ଦେଖି? ହଁ, ଠିକ୍ କହିଲ, ବିଲୁଆ। ବଣରୁ ବିଲୁଆ ଆସିଲା। ତାପର ଚିତ୍ର, ବିଲୁଆ କୁକୁଡ଼ାକୁ ଖାଇବାକୁ ମନ କଲା। ଦେଖିପାରୁଛ? ତାପର ଚିତ୍ରକୁ ଦେଖ, କି ମଜା! କ'ଣ ଦେଖୁଛ ନା କୁକୁଡ଼ାର ଚିତ୍ର। କୁକୁଡ଼ା କାହାକୁ ଡାକିଲା? ଠିକ୍ କହିଲ, କୁକୁରକୁ ଡାକିଲା। ତାପରେ ଦେଖ କିଏ ଦୌଡ଼ି ପଳେଇ ଯାଉଛି ଭୟରେ। କିଏ କହିଲ? ବିଲୁଆ। ଜାଣିପାରୁଛ? ବା, ବଢ଼ିଆ ଜାଣିପାରୁଛ, ବଢ଼ିଆ କହୁଛ। ଆଉ ହଉ, ଠିକ୍ କହିଲ। ତାପରେ ପିଲାମାନେ ଦେଖ 5 ନମ୍ବର। 5 ନମ୍ବରରେ ଅଛି ଲେଖିବା। ମୁଁ ବର୍ତ୍ତମାନ 4 ନମ୍ବର କରିସାରିଲି, ତମେମାନେ ସବୁ ଜାଣିପାରିଲ। 4 ନମ୍ବରରେ ଯାହା ଅଛି ତମେ ନିଜେ ବହିରେ 5 ନମ୍ବରଟି କରିଦେବ। ତାପରେ ଦେଖ 6 ନମ୍ବର। 6 ନମ୍ବର ସବୁ ଚିତ୍ର ଦେଖିପାରୁଛ? ଉପର ଚିତ୍ରରେ କ'ଣ କ'ଣ ସବୁ ଅଛି ଦେଖ। ଡାକଘର ଅଛି, ସରକାରୀ ବିଦ୍ୟାଳୟ ଅଛି, ତାପରେ ମନ୍ଦିର ଅଛି। ଏଠି ଗୋଟେ ବଡ଼ ପୋଖରୀ ଅଛି। ପୋଖରୀ ମୂଳରେ ସବୁ କ'ଣ ଅଛି ନା ପୋଖରୀ ପାଖରେ ଗଛ ଅଛି। ପୋଖରୀ ଭିତରେ ସବୁ ହଂସ ଆଉ ପଦ୍ମ ଫୁଲ ସବୁ ଫୁଟିଛି। ଆମେ ବର୍ତ୍ତମାନ 6 ନମ୍ବରରେ ଦେଖିବା, କ'ଣ ଦେଖିବା ନା ଡାକଘର ପାଖରେ କ'ଣ ଅଛି କହିଲ ଦେଖି। ଡାକଘର ପାଖରେ ସରକାରୀ ବିଦ୍ୟାଳୟ ସ୍କୁଲ ଅଛି। ତାପରେ ବିଦ୍ୟାଳୟ ଠାରୁ ଦୂରରେ କ'ଣ ଅଛି ଦେଖିବା। ଦେଖିପାରୁଛ? ବିଦ୍ୟାଳୟ ଠାରୁ ଦୂରରେ କ'ଣ ଅଛି ନା ମନ୍ଦିର ଅଛି। ତାପରେ ଦେଖିବା ଡାକଘର ଓ ମନ୍ଦିର ମଝିରେ କ'ଣ ଅଛି। ବହୁତ ଭଲ କହିଲ, ଏଇ ପୋଖରୀଟି ଅଛି। ସରିଗଲା ପିଲାମାନେ, ତମେମାନେ ମନ ଧ୍ୟାନ ଦେଇ ପଢ଼ିବ ଆଉ ସବୁ କରିଦେବ। ରହୁଛି, ଧନ୍ୟବାଦ।